ମୟୂରଭଞ୍ଜ ଜିଲ୍ଲାର ପାଞ୍ଚପୀଢ଼ ଉପଖଣ୍ଡରେ ଦିନକୁ ଦିନ ହାତୀ ଏବଂ ମଣିଷ ମଧ୍ୟରେ ସଂଘର୍ଷ ଜାରି ରହିଛି। ଜଙ୍ଗଲ ନଷ୍ଟ ହେବା ସହିତ ବେଆଇନ ଭାବେ ଖଣି ଖନନ ଦ୍ୱାରା ବହୁ ଜଙ୍ଗଲ ନଷ୍ଟ ହେବା ସହିତ ହାତୀମାନଙ୍କ ଚଲାପଥ ଖୋଳି ଦେଉଥିବାରୁ ହାତୀମାନେ ଏବେ ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି। କେତେବେଳେ କାହା ଘରେ ପଶି ଧାନ ଚାଉଳ ଖାଇଗଲେଣି ତ ଆଉ କାହାର ଧାନ ଫସଲ ମାଡ଼ି ଚକଟି ନଷ୍ଟ କଲେଣି। ଏପରି ଅଭାବନୀୟ ଘଟଣା ପାଞ୍ଚପୀଢ଼ ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଆଜି ଏପରି ଏକ ଘଟଣା ଘଟିଛି ଟଙ୍ଗାବିଲ ଗାଁରେ। ତିନି ଗୋଟି ଘର ଭାଙ୍ଗିବା ସହିତ ଗଚ୍ଛିତ ଥିବା ସମସ୍ତ ଧାନ ଚାଉଳ ଖାଇ ଦେଇଥିବା ଦେଖିବାକୁ ମିଳିଛି।
ମୁଁ ସନିଆ ହର ସାନ ପୁଅ। ଏଠି ଆପଣ ଦେଖିପାରୁଛନ୍ତି, ଆଜି 5 ଦିନ ହେଲାନି ଟଙ୍ଗାବିଲାକୁ ହାତୀ ଆସିଛନ୍ତି ଜଙ୍ଗଲରେ। ଦିନ ବେଳେ ଜଙ୍ଗଲରେ ରହୁଛନ୍ତି, ରାତିରେ ଘରକୁ ଆସିଛନ୍ତି। ଯେମିତି ଦେଖିପାରୁଥିବେ, ଘର ଦ୍ୱାର ଭାଙ୍ଗି ଦେଇଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କଲେ ଆସିବାର ବିଳମ୍ବ। ଦ୍ୱିତୀୟତଃ, ସଫିସିଏଣ୍ଟ ତାଙ୍କ ପାଖରେ ମାର୍ଶାଲ କିମ୍ବା ବାଣ ନାହିଁ। ବ୍ୟାପକ କ୍ଷୟକ୍ଷତି ହେଇଯାଉଛି। ଆଉ ଆମେ ଅନୁରୋଧ କରୁଛୁ, ଆମର କ୍ଷତିପୂରଣ ଦିଅନ୍ତୁ ଏବଂ ହାତୀକୁ ଏଠୁ ଘଉଡ଼ିବାର ବ୍ୟବସ୍ଥା କରନ୍ତୁ।
ହାତୀପଲ କିଛି ଦିନ ପୂର୍ବରୁ ପାଞ୍ଚପୀଢ଼ ଅଞ୍ଚଳର ବିଭିନ୍ନ ବ୍ଲକରେ ବ୍ୟାପକ କ୍ଷୟକ୍ଷତି କରୁଥିବା ଦେଖିବାକୁ ମିଳିଛି। ସେହିପରି ଆଜି ଯଶୀପୁର ବ୍ଲକ କୁଇଟା ସଂରକ୍ଷିତ ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ବାହାରି ହାତୀପଲମାନେ କରଞ୍ଜିଆ ବ୍ଲକ ବଡ଼ଗାଁ ଗ୍ରାମ ପଞ୍ଚାୟତ କରଡ଼ିଆ ଗ୍ରାମରେ ରାତ୍ରି 1 ସମୟରେ ପହଞ୍ଚିଥିଲେ। ସେଠାରେ ଲୋକମାନେ ହାତୀପଲଙ୍କୁ ଘଉଡ଼ାଇବା ସମୟରେ ଏକ ମାଇ ହାତୀ ପାଲଟା ଆକ୍ରମଣ କରିବା ପାଇଁ ଜଣେ ବ୍ୟକ୍ତିଙ୍କୁ ଦୌଡ଼ାଇବା ସମୟରେ ଗୋଟିଏ ମୁକୁଳା କୂଅରେ ଖସି ପଡ଼ିଥିଲେ। ତେବେ ଉକ୍ତ ହାତୀଟି କୂଅ ମଧ୍ୟରୁ ବାହାରିବା ପାଇଁ ବହୁ ଚେଷ୍ଟା କରିଥିଲେ ବି ବାହାରି ପାରିନଥିଲା। ଘଟଣାସ୍ଥଳରେ ବନ କର୍ମଚାରୀମାନେ ପହଞ୍ଚି ଦୁଇ ଗୋଟି ଜେସିବି ସାହାଯ୍ୟରେ ଏକ ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ହାତୀକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିବା ପ୍ରକାଶ। ରିପୋର୍ଟ ଘାସିରାମ ବେହେରା, ଦିଗନ୍ତ ନିଉଜ। ନିଶା ନିବାରଣ ପାଇଁ ସଚେତନ ଅଭିଯାନ। ମୋରଡ଼ା ବ୍ଲକ ଓ ମୋରଡ଼ା ଅବକାରୀ ବିଭାଗ ଦ୍ୱାରା ନିଶା ନିବାରଣ ପାଇଁ ସଚେତନତା କାର୍ଯ୍ୟକ୍ରମ ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଡ଼ିଓ ସତ୍ୟଜିତ ରାଉତ, ଅବକାରୀ ସବ୍ ଇନ୍ସପେକ୍ଟର ବାସନ୍ତୀ ସିର୍କା, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, ସ୍ୱେଚ୍ଛାସେବୀ ସଂଗଠନ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। Bureau news.
Mayurbhanj ଗୋରୁମହିଷାଣୀ ଡାକ୍ତରଖାନା ପରିସରରେ ଏକ ନୂତନ ଲେବରରୁମ ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ଖଣି ଲିଜଧାରୀ ଘନଶ୍ୟାମ ମିଶ୍ର ଆଣ୍ଡ ସନ୍ସଙ୍କ କର୍ପୋରେଟ୍ ସୋସିଆଲ ରେସ୍ପନ୍ସ CSR ଅନୁଦାନରେ ନିର୍ମିତ ଏହି ଗୃହକୁ ରାଇରଙ୍ଗପୁର ଉପଜିଲ୍ଲାପାଳ ଜ୍ଞାନରଞ୍ଜନ ଭର୍ତ୍ତିଆ ଫିତା କାଟି ଉଦ୍ଘାଟନ କରିଥିଲେ। ଖଣି କର୍ତ୍ତୃପକ୍ଷ 8 ଗୋଟି ଫୋଲ୍ଡିଂ ବେଡ୍ ଓ ଆନୁଷଙ୍ଗିକ ଆସବାବପତ୍ର ଦେଇଥିଲେ। ଏହି ଅବସରରେ SDPO ଅମୂଲ୍ୟ କୁମାର ଧର, ଖଣି ପରିଚାଳକ ବିକାଶ ରଞ୍ଜନ ନାୟକ, ଗଣମାଧ୍ୟମ ପ୍ରତିନିଧି, ସ୍ଥାନୀୟ ଲୋକପ୍ରତିନିଧି ଓ ଜନସାଧାରଣ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ। ପୁଅର କାଠଫାଳିଆ ମାଡ଼ରେ ବାପର ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳର 7 ନମ୍ବର ୱାର୍ଡ ନାଗବଣୀ ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଘଟଣାରୁ ପ୍ରକାଶ, ପାରିବାରିକ କଳହକୁ କେନ୍ଦ୍ର କରି ପୁଅ ଉତ୍କ୍ଷିପ୍ତ ହୋଇ ଗତକାଲି ରାତିରେ କାଠଫାଳିଆ ସାହାଯ୍ୟରେ ବାପକୁ ଆକ୍ରମଣ କରିଥିଲା। ବାପ କ୍ଷୀରୋଦ ପଢ଼ିଆଲ ଗୁରୁତର ହେବାରୁ ତାଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଜି ତାଙ୍କର ମୃତ୍ୟୁ ଘଟିଛି। ଅଭିଯୁକ୍ତ ପୁଅ ସତ୍ୟବାନଙ୍କୁ ଗ୍ରାମବାସୀ କାବୁ କରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ଘାସିରାମ ବେହେରା, ଦିଗନ୍ତ ନିଉଜ।